ଲୋକସଭା ନିର୍ବାଚନ 2024 ପାଖେଇ ଆସୁଛି। ଅନେକ ନୂଆ ଭୋଟର ଏଥର ପ୍ରଥମ ଥର ମତଦାନ କରିବେ। ତେବେ ନୂଆ କରି ଭୋଟ ଦେଉଥିବା ଯୁବବର୍ଗଙ୍କ ପାଇଁ ଆମେ ନେଇ ଆସିଛୁ ଭୋଟ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି, ତେବେ ଆପଣଙ୍କୁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି? ଭାରତକୁ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ସର୍ବଭାରତୀୟ ବୟସ୍କ ମତାଧିକାର ଆଧାରରେ ନିର୍ମିତ। ଅର୍ଥାତ୍ ମତଦାନ ପାଇଁ ଦେଶର ନାଗରିକଙ୍କ ବୟସ 18 ବର୍ଷ ନିର୍ଦ୍ଧାରିତ ହୋଇଛି। 18 ବର୍ଷ ବୟସରୁ ଅଧିକ ବୟସର ସମସ୍ତ ଭାରତୀୟ ନାଗରିକ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ମତଦାନ କରିପାରିବେ। ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଭୋଟ ଦେବାର ଅଧିକାର ରହିଛି। ମାନସିକ ରୋଗୀ, ଅସାମାଜିକ ଘୋଷିତ ଏବଂ କେତେକ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ଭୋଟ ଦେବାକୁ ଅଯୋଗ୍ୟ। ଭୋଟ ଦେବାକୁ ହେଲେ ବ୍ୟକ୍ତି ଭାରତୀୟ ନାଗରିକ ହେବା ଜରୁରୀ। 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହୋଇଥିବା ବ୍ୟକ୍ତି ମତଦାନ କରିପାରିବେ। ଯେଉଁଠାରେ ସେ ଭୋଟ ଦେବାକୁ ଚାହୁଁଛନ୍ତି, ସେ ସେହି ନିର୍ବାଚନ ମଣ୍ଡଳର ହେବା ଆବଶ୍ୟକ। ବ୍ୟକ୍ତିଙ୍କ ନାମ ମତଦାନ ସୂଚୀରେ ରହିବା ଆବଶ୍ୟକ। ବ୍ୟକ୍ତି ନିର୍ବାଚନ ମଣ୍ଡଳୀରେ ଜଣେ ଭୋଟର ଭାବରେ ପଞ୍ଜୀକୃତ ହେବା ଆବଶ୍ୟକ। ଭୋଟର କୌଣସି ନିର୍ବାଚନ ଆଇନ ଅନୁଯାୟୀ ଯୋଗ୍ୟ ପାତ୍ର ହେବା ଉଚିତ। ଭୋଟର ଆଇଡି କାର୍ଡ ବ୍ୟତୀତ ଆପଣ ଭୋଟ ଦେବା ପାଇଁ ହେଲେ ଆପଣ ସାଥିରେ ଆଧାର କାର୍ଡ, ଚାକିରି ଆଇଡି କାର୍ଡ, ବ୍ୟାଙ୍କ ପାସବୁକ୍, ବୀମା smart card, driving licence, PAN card, passport ଇତ୍ୟାଦି ଦେଖାଇ ମଧ୍ୟ ମତଦାନ ଦେଇପାରିବେ। ଏହି ଅବଧି ମଧ୍ୟରେ ଏକ ସରକାରୀ ଫଟୋ ଆଇଡି କାର୍ଡ ରହିବା ଆବଶ୍ୟକ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।